ବୈତରଣୀକୁ ଭରସା ବାଉଁଶ ପୋଲ, ସେତୁ କାମରେ ଅହେତୁକ ବିଳମ୍ବ। ହୋଇପାରୁନି ଆପ୍ରୋଚ୍ ରୋଡ୍, ସାହାରା ପାଲଟିଛି ବାଉଁଶ ପୋଲ। ବଡ଼ ପ୍ରଶ୍ନ, ଆଉ କେତେ ବର୍ଷ ଲାଗିବ? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବେତାଳି ଗାଁ ଓ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ରହିଛି। ଯାଜପୁର ପୂର୍ତ୍ତ ବିଭାଗ ପକ୍ଷରୁ 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହି ସେତୁର ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରିନାହିଁ। ସେତୁର ମୁଖ୍ୟ ଢାଞ୍ଚା ନିର୍ମାଣ ହୋଇଥିଲେ ମଧ୍ୟ ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ନିର୍ମାଣ ହୋଇନାହିଁ। ସେହିପରି ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରକଳ୍ପଟି ଅଧାରେ ରହିଥିବାରୁ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ୁଛି।
ଏଠି ବହୁ ଲୋକ ଯିବା ଆସିବା ପାଇଁ ଏଟା ମାନେ ଡଙ୍ଗା ଦୁଇଥର ତିନିଥର ଏଠି ବୁଡ଼ିଛି। ଡଙ୍ଗା ବୁଡ଼ିଲା ପରେ ବ୍ରିଜଟା ଆରମ୍ଭ ହେଲା 2019 ମସିହାର, 2026 ମସିହା ହେଲା, ଏପର୍ଯ୍ୟନ୍ତ କେଉଁଠି ପୋଲରେ କିଛି କମ୍ପ୍ଲିଟ୍ ହେଇପାରିଲା ନାହିଁ। ବାରମ୍ବାର ସେ ଯେଉଁ ବିରଜା କନଷ୍ଟ୍ରକ୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଅଧିକାରୀମାନଙ୍କୁ କୁହାଗଲା, ସେମାନେ ବି କହିଲେ ହଁ ଚାଲିଛି କାମ, ଏମିତି ସେମିତି କହିକି ଏମିତି 6 ବର୍ଷ ହେଇଗଲା। 6-7 ବର୍ଷ ହେଲା ପରେ ବି ଏପର୍ଯ୍ୟନ୍ତ କାମ କିଛି କମ୍ପ୍ଲିଟ୍ ହେଲା ନାହିଁ।
କ'ଣ କହିବା, ଏ ଯେଉଁ ଦୁଃଖ ପରିତାପର ପ୍ରସଙ୍ଗ ହେଇକି ଦୀର୍ଘ ଦିନ ଅଞ୍ଚଳବାସୀଙ୍କର ଦୁଇଟା ବ୍ଲକ, ଦଶରଥପୁର ବ୍ଲକ, ଧାମନଗର ବ୍ଲକର ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଥିଲା ଲଢ଼େଇ ଥିଲା, ଦାବି ଥିଲା କିପରି ଭାବରେ ଏଠାରେ ପୋଲଟା କାର୍ଯ୍ୟକାରୀ ହେବ। କିନ୍ତୁ ଲୋକଙ୍କ ଦାବିକୁ ସରକାର ମାନିନେଲେ, ପୋଲ କାମ ହେଲା। ଅଥଚ ପୋଲର ଅବସ୍ଥା ବର୍ତ୍ତମାନ ଏଇଆ, ପୋଲ ଛିଡ଼ା ହେଇଗଲା, ଦୁଇପଟ ଆପ୍ରୋଚ୍ ରୋଡ଼ ନାଁ ଧରିବାର ନାହିଁ।
ଅସ୍ଥାୟୀ ବାଉଁଶ ପୋଲ ସାଜିଛି ସାହା ଭରସା। ନଦୀ ପାର ହେବା ପାଇଁ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ବାଉଁଶ ପୋଲ କିମ୍ବା ଡଙ୍ଗା ଉପରେ ନିର୍ଭର କରନ୍ତି ଲୋକେ। ବର୍ଷା ଦିନରେ ଏହି ପୋଲ ଦେଇ ଯାତାୟାତ କରିବା ଅତ୍ୟନ୍ତ ବିପଜ୍ଜନକ। ତେଣୁ ଦୀର୍ଘ ଦିନ ଧରି ଅଧାରେ ଅଟକିଥିବା ଏହି ପ୍ରକଳ୍ପର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏଥିପାଇଁ ଜମି ମାଲିକ ଏବଂ ଆବଶ୍ୟକ ଥିବା ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଖୁବ୍ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଯାଜପୁର ଆଉ ଭଦ୍ରକ ଦୁଇ ଜିଲ୍ଲାର ଭିତରେ ପୋଲଟି ହେଇଛି। ବହୁ ଲୋକ ଗମନାଗମନ କରି ଅସୁବିଧା ହେଉଛନ୍ତି। ବର୍ଷା ଦିନ ହେଲେ ପୋଲର ଯିବେ, ଡିଗିରେ ଯିବେ। ଆମେ ଦୀର୍ଘ ପ୍ରଶାସନକୁ ମଧ୍ୟ ଜଣେଇଲୁଣି, ଜମି ଅଧିଗ୍ରହଣ ହେଇଥିଲା, ଜମି ଏପର୍ଯ୍ୟନ୍ତ ଚିହ୍ନଟ ନେଲେ ନାହିଁ, କେହି କେହି ଆସିଲେ ନାହିଁ। ପୋଲ କଣ୍ଟ୍ରାକ୍ଟର ତାଙ୍କର ବି ଏଠୁ ଛାଡ଼ିକି ତାଙ୍କ ଜିନିଷପାତି ନେଇକି ପଳେଇ ଯାଇଛନ୍ତି।
ଚାଲାଚଳ ହାରାହାରି ଆମର ଏଇ ବହୁତ କାଳ ଦିନ ହେଲାଣି, ବୁଝିଲ? ଆଉ ପୋଲ ତ ଏଇଭଳିଆ ହେଇକି ଅଛି, ଆଉ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଗଲେ ଗଲେ ପାର ହେଉଛୁ ଡଙ୍ଗାରେ।
ସେଥିପାଇଁ ଅଲରେଡ଼ି 4(1) ନୋଟିଫିକେସନ୍ ହେଇଗଲା ନାହିଁ, ମାନେ ହେଇଗଲାଣି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ। ଏବଂ 4(1) ନୋଟିଫିକେସନ୍ ହେଇଗଲା ପରେ ଅଲରେଡ଼ି ସାର୍ SIA study ଆରମ୍ଭ ହେବ, ଯେଉଁଟା ଆମେ କହୁଛୁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି। ସେଟା ଆମର ନବକୃଷ୍ଣ ଚୌଧୁରୀ ଫର୍ ଡେଭଲପମେଣ୍ଟ ଷ୍ଟଡି ଯେଉଁଟା ଅଛି, NCDS Bhubaneswar ସଂସ୍ଥା, ସେମାନେ କରିବେ। ଏବଂ ମୁଁ NCDSକୁ ଅଲରେଡ଼ି ମୁଁ କଥା ହେବି NCDS ସାଙ୍ଗରେ ଯେ କାହିଁକି ସେମାନେ SIA study delay କରୁଛନ୍ତି ଏବଂ ଆମେ ଅଧିଗ୍ରହଣ ପ୍ରକ୍ରିୟାଟା ଆରମ୍ଭ କରିବୁ।
ବାଉଁଶ ପୋଲ ପାଲଟିଛି ଜୀବନରେଖା। ନଦୀ ପାର ହେବା ପାଇଁ ନାହିଁ ସ୍ଥାୟୀ ପୋଲ। ଅଧାରେ ଅଟକିଛି ଆପ୍ରୋଚ୍ ରୋଡ୍। ପ୍ରଶ୍ନ, କେବେ ସରିବ ସେତୁ କାମ, କେବେ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।